ସରିସାରିଛି, କେବଳ OSSSC ଦେବେ ବୋଲି ଏକ୍ଜାମ୍। ତ ସେଇଟା ବି ତ ସେମାନେ ବି ତ ସେଇ ଯେଉଁ ଭିସି ମାନେ ରହିଛନ୍ତି, ସେମାନେ ବି ତ ସେଇଟା କଣ୍ଡକ୍ଟ କରୁଛନ୍ତି ନା କି ପିଲାମାନଙ୍କର ଫ୍ୟୁଚର୍ ଆମକୁ ଦେଖିବାର ଅଛି। କିନ୍ତୁ ଏଇ ୟୁନିଭର୍ସିଟି ସେଇଟା ଆମେ ବିଲକୁଲ ଦେଖିପାରୁନୁ। ଆମର କ'ଣ ଭୁଲ ଏଇ FM university ପଢ଼ିକି 8 ଲକ୍ଷ ଟଙ୍କା ଖର୍ଚ୍ଚ କରିକି? ସାର୍ କହିଲେ ତମେ କ'ଣ ପାଇଁ ଗଭର୍ଣ୍ଣମେଣ୍ଟରେ ପଢ଼ିଲନି? ଗଭର୍ଣ୍ଣମେଣ୍ଟରେ ଆମର ହେଇପାରିଲାନି ବୋଲି ଆମେ ପ୍ରାଇଭେଟରେ ପଢ଼ିଲୁ। SC ST quota ରହୁଛି, SC BC quota ରହୁଛି, ଜେନେରାଲ ପିଲା ଆମେ କେମିତି ପଢ଼ିପାରିବୁ ଗଭର୍ଣ୍ଣମେଣ୍ଟରେ? ସେଇଥିପାଇଁ ଆମେ ପ୍ରାଇଭେଟରେ ପଢ଼ିଲୁ। ପ୍ରାଇଭେଟ ଯଦି ଗାଇଡ଼ଲାଇନ୍ ଆମକୁ ସେଇଟା ଫାଷ୍ଟରୁ ଗାଇଡ଼ଲାଇନ୍ କଲେନି କି ଭିସି ସାର୍ଙ୍କୁ ପଚାରିକି ଆମେ ଆଡ଼ମିସନ୍ କରେଇବୁ, ଗାଇଡ଼ଲାଇନ୍ ଯଦି ସେଇଟା କରିଥାନ୍ତେ ଆମେ କରିଥାନ୍ତୁ। ସାର୍, ଗୋଟେ କଥା ଭାବନ୍ତୁ, OSSSC କେତେ 4 ବର୍ଷ, 5 ବର୍ଷ, 7 ବର୍ଷରେ ଥରେ ବାହାରୁଛି। ଯଦି ଆମ ପାଖରେ ଅପରଚ୍ୟୁନିଟି ଥାଇକି ଆମେ ଦେଇପାରିବୁନି, ତାହେଲେ ଆମ ପାଖରେ ଲାଭ କ'ଣ? 4 ବର୍ଷ ପଢ଼ିକି 8 ଲକ୍ଷ ଟଙ୍କା ଦେଇକି ଆମର ପାଖରେ ଲାଭ କ'ଣ ରହିଲା? ଚପଲ ଘୁରି ଯାଇଛି ୟୁନିଭର୍ସିଟିକୁ ଆସି ଆସିକି। ଆମକୁ, ଆମ ପ୍ୟାରେଣ୍ଟସ୍ ମାନଙ୍କୁ, ଆମମାନଙ୍କୁ ଡାଇରେକ୍ଟଲି ବୋକେ ଫିଙ୍ଗିକି ଆମକୁ ଥ୍ରେଟନିଂ ବାଲା ଦେଲା ଭଳିଆ ଦଉଛନ୍ତି କି 2029 ସୁଦ୍ଧା ତମମାନଙ୍କୁ ପାସ୍ ଆଉଟ୍ କିଏ କରିବ ସେଇଟା ମୁଁ ଦେଖିବି। ଏଇଟା ଥ୍ରେଟନିଂ।
ଶୁଣିପାରିଲେନି? ଆମର ମେନ୍ ହେଉଛି ଆମର ସେଭେନ୍ ସେମିଷ୍ଟାର ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଡକ୍ଟ କରିନାହାନ୍ତି। ଆମର ହେଉଛି 21ରୁ 25 batch, 25 batch। ତ ସେଥିପାଇଁ ହେଲା ଅଲ୍ ଓଡ଼ିଶାରେ ସମସ୍ତେ ହେଲା OSSSC exam appear କରୁଛନ୍ତି, କିନ୍ତୁ ଆମ କଲେଜ, ଆମ ୟୁନିଭର୍ସିଟି ଏପର୍ଯ୍ୟନ୍ତ କ୍ଲିୟର ଅପ୍ କରିନି କି ରେଜିଷ୍ଟ୍ରେସନ୍ ନମ୍ବର ଦେଇନି, ଯାହାଥିପାଇଁ ଆମେ OSSSC exam ପାଇଁ ଆମେ ଏଲିଜିବଲ୍ ହେଇପାରୁନୁ। ଆଉ ନେକ୍ସଟ ହେଉଛି ଆମର ଯେତିକି ବ୍ୟାକ୍ ପେପର୍ ଅଛି କି ଆମର ଯେତିକି ହେଲା ଆମର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ସେଗୁଡ଼ାକ ଆମର ଟିକେ ବହୁତ ଶୀଘ୍ର ଦରକାର, ଯେଉଁଥିପାଇଁ ଆମେ ଆପ୍ଲିକେସନ୍ ଦେଇଥିଲୁ। ମୁଁ ନିଜେ ପର୍ଯ୍ୟନ୍ତ ଆସିଥିଲି ସାର୍ଙ୍କ ପାଖକୁ। ସାର୍ଙ୍କ ପିଏ ମୋତେ କହିଲେ କି ଯେ ତମ ଦ୍ୱାରା କିଛି ହେଇପାରିବନି, ତମେ ହେଲା ତମ କଲେଜ ବୁଝୁଛି। ତ ଆମେ ହେଲା କଲେଜରେ ବି କଥା ହେଲୁ, କିନ୍ତୁ କଲେଜରେ ବି ସେ କିଛି ଶୁଣିଲେନି। କିନ୍ତୁ କଲେଜ ଓନ୍ଲି କଲେଜ ବାଲା ବି ଆମର ଆସିଥିଲେ, କିନ୍ତୁ ହେଲା ଆମର ଯେ ଭିସି ସାର୍ ଅଛନ୍ତି, 3 ମାସ ଅନ୍ତର ହେଲାଣି ଏଇଟା ଆମର ଚାଲିଛି, କିନ୍ତୁ ହେଲା କଲେଜ ବାଲା ବି ଶୁଣୁନାହାନ୍ତି କି ହେଲା ଭିସି ବି କିଛି ଶୁଣୁନାହାନ୍ତି, ୟୁନିଭର୍ସିଟି ବି କିଛି ଶୁଣୁନାହାନ୍ତି।
ମୁଁ ରଞ୍ଜିତା ବାରିକ, ମୁଁ ପିଲାର ଗାର୍ଡ଼ିଆନ୍। ମୁଁ କଲେଜ BSc ନର୍ସିଂ କଲେଜ 24-25 ବ୍ୟାଚ୍ର ଗାର୍ଡ଼ିଆନ୍, ଛୁଆର ଝିଅର ଗାର୍ଡ଼ିଆନ୍। ଆଜିକି USSSC ବାହାରିଲାଣି, ସବୁ କଲେଜର ପିଲାମାନେ ଇଲିଜିବୁଲ୍ ହେଉଛନ୍ତି, କିନ୍ତୁ ବାଲେଶ୍ୱରରେ ଯେଉଁ ଅଛନ୍ତି ଚାରିଟା ପାଞ୍ଚଟା କଲେଜ କି ନଅଟା କଲେଜ, ଆଜି ପର୍ଯ୍ୟନ୍ତ ସେମାନେ FM ୟୁନିଭର୍ସିଟିରେ ଅଛନ୍ତି ନା, ସେମାନଙ୍କର ଆଜି ପର୍ଯ୍ୟନ୍ତ ମାନେ କୌଣସି ଏକ୍ଜାମ୍, ମାନେ ସିକ୍ସ ସେମିଷ୍ଟାର ଏକ୍ଜାମ୍ ବି ବାହାରି ନାହିଁ, ରେଜଲ୍ଟ ବି ବାହାରି ନାହିଁ, ଆଉ ଯେଉଁ ଏଇଟ୍ ସେଭେନ୍ ବି ହେଇନାହିଁ, ଏଇଟ୍ ବି ହେଇନାହିଁ, ପ୍ରାକ୍ଟିକାଲ ହେଇନାହିଁ। କ'ଣ କରୁଛନ୍ତି? ଯଦି ଅଲଗା ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଯଦି 10 ଦିନ ଭିତରେ ଛୁଆମାନଙ୍କର ରେଜଲ୍ଟ ବାହାର କରିକି ଦେଇପାରୁଛି, ରେଜିଷ୍ଟ୍ରେସନ୍ ନମ୍ବର ସାର୍ଟିଫିକେଟ୍ ଦେଇପାରୁଛି, ତାଙ୍କୁ ଯଦି ଯେଉଁ USSSC ପାଇଁ ଯଦି ତାଙ୍କୁ ଇଲିଜିବୁଲ୍ କରିପାରୁଛି, ତାହେଲେ ଆମ FM university କାହିଁକି ନ କରିପାରିବ? ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିବାକୁ ଆକୁ ଦେଲା କିଏ? ଆଙ୍କୁ ସେତିକି ଶକ୍ତି ଦେଇଛି କିଏ? ଏମାନେ କହୁଛନ୍ତି ଏଜୁକେସନକୁ ଆମେ ଉନ୍ନତି ଦେଉଛୁ, ଅଗ୍ରଗତି କରାଉଛୁ, କିନ୍ତୁ ଯଦି ପିଲାମାନଙ୍କର 4 ବର୍ଷ ଭବିଷ୍ୟତକୁ ଯଦି 6 ବର୍ଷ କରାଇବେ, ପିଲାମାନେ କେଉଁଠିକି ଯିବେ? ଆଙ୍କ ଭବିଷ୍ୟତ ତ ଏ ଭିସି ହିଁ ଅନ୍ଧାର କରୁଛନ୍ତି, ଆଉ କିଏ ଅନ୍ଧାର କରୁଛି? କେହି ତ ଅନ୍ଧାର କରୁନାହାନ୍ତି, ଏମାନେ କରୁଛନ୍ତି ନା। ଆମେ ସବୁ କଲେଜକୁ କହିଛୁ ଯେ ସବୁ କଲେଜର ଡକୁମେଣ୍ଟସ୍ ଆଣିକି ଦିଅ, ବାରମ୍ବାର କଲେଜ ବାଲା ଡକୁମେଣ୍ଟସ୍ ଦେଉଛନ୍ତି। କଲେଜର କ'ଣ ଦୋଷ ଅଛି, କ'ଣ ତ୍ରୁଟି ଅଛି? ପୁଣି ଆସିକି ଗାର୍ଡ଼ିଆନ୍ ମାନେ ଦେଖା କଲେ। ଆମେ ତିନି ଥର ଆସିକି ଦେଖା କରିଗଲୁଣି। ଆମେ ଫୁଲ ତୋଡ଼ା ନେଇକି ଆସିଥିଲୁ, ପୁଣି ଆମ ଫୁଲ ତୋଡ଼ାକୁ ଫିଙ୍ଗି ଦେଲେ। ଫିଙ୍ଗି ଦେଇକି କହିଲେ ଯେ କାହିଁକି ମୋତେ ଫୁଲ ତୋଡ଼ା ନେଇକି ମୋତେ ଆଗ୍ରିମେଣ୍ଟ ଯେଉଁ ଆର୍ଗୁମେଣ୍ଟ ମୋ ସହିତ କରୁଛ? ତମକୁ ଆମକୁ ପଚାରିକି କ'ଣ ତମେ ଛୁଆଙ୍କୁ ଆଡ଼ମିସନ୍ କରିଥିଲ କି? କେଉଁ କଲେଜରେ ଆଡ଼ମିସନ୍ କରିଥିଲ? ଆଉ ତାହେଲେ ଯେତେବେଳେ ପିଲାମାନଙ୍କୁ ଆମେ ଆଡ଼ମିସନ୍ କରିବୁ, ପଢ଼େଇବୁ, ତାହେଲେ ଭିସିଙ୍କି ଆସିକି ପଚାରିକି ପଢ଼େଇବୁ, ସାର୍ ଆମେ ଏଇ କଲେଜରେ ଆଡ଼ମିସନ୍ କରିବୁ କି? ସାର୍ ଆମେ କଲେଜରେ ଛୁଆଙ୍କୁ ପଢ଼େଇବୁ କି? ସେ ଯଦି କହିବେ ଆମେ ପଢ଼େଇବୁ, ସେ ଯଦି ନ କହିବେ ନ ପଢ଼େଇବୁ। କଲେଜ ବାଲାଙ୍କୁ ପରମିସନ୍ ଦେଉଛି କିଏ କଲେଜ ଖୋଲିବାକୁ? ଅଲଗା ୟୁନିଭର୍ସିଟିରେ ସାର୍ ଏକ୍ଜାମ୍ ତାଙ୍କର ଛୁଆମାନଙ୍କର ଯେଉଁ 24, 21 ଆଉ 25 ବ୍ୟାଚ୍ର ଛୁଆମାନଙ୍କର ପରୀକ୍ଷା ସରିକି ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିକି ତାଙ୍କୁ ସାର୍ଟିଫିକେଟ୍ ମିଳିକି ସେମାନେ USSSC ପାଇଁ ଇଲିଜିବୁଲ୍ ହେଇଗଲେଣି। କିନ୍ତୁ ଆମ ପିଲାମାନଙ୍କର କ'ଣ ଅସୁବିଧା? କାହିଁକି ଏପର୍ଯ୍ୟନ୍ତ ଏକ୍ଜାମ୍ ହେଉନି? କାହିଁକି ସେମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସୁନି? କାହିଁକି ସେମାନଙ୍କର ଯେଉଁ କ'ଣ ସାର୍ଟିଫିକେଟ୍ ଆସୁନି? କାହିଁକି ଆସୁନି? ଏସବୁ ଅସୁବିଧା କାହିଁକି ହେଉଛି?
ସାର୍, ବାହାରେ ପିଲା ବସିଛନ୍ତି।
କଣ୍ଟ୍ରୋଲରଙ୍କୁ ପଚାରନ୍ତୁ।
ସାର୍, ଅଥରିଟି ହିସାବରେ ତ ଆପଣ କହିପାରିବେ ନା।
ଭାଇସ୍ ଚାନ୍ସେଲର ପରୀକ୍ଷା ଦାୟିତ୍ୱରେ ନେବେ।